ଏ ବୀର।
କରମତାର
ଆଚ୍ଛା।
କିନାର ଖାର।
ଏ ବୀର, ଆରେ।
କି ଯୋଗେ ଆସିଲୁ ଆରେ ସୁନ୍ଦରୀ?
ଏ ଲକ୍ଷ୍ମଣ, ଆପଣଙ୍କ ପାଇଁ।
ବେଗେ ବେଗେ ଯା ଯା ଏଠୁ ଫେରି।
ନା, ଯୋଗୀବର।
ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଆସ। ଏ ବୀର। ଏ ଯୋଗୀବର, ଆସ। ଆରେ, ଆପଣ ଆସିବେ। ଏ ଯୋଗୀବର।
କରମତର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ?
ପାଇଁ।
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା, ଏ ଯୋଗୀବର। ଏ ଯୋଗୀବର, ଆରେ ଆସ। ଆସୁନ।
ରତନ ପରି ଶ୍ରୀ ଚାପଧାରୀ, ତାହାଙ୍କୁ ଛାଡ଼ିଲୁ।
ସେ ତ ମନା କରିଦେଲେ।
ତାହାଙ୍କୁ ଛାଡ଼ିଲୁ।
ଏ ବୀର, ସେ ପରା ଆପଣଙ୍କ ନିକଟକୁ ପଠାଇଦେଲେ। ଆରେ।
ଓକାତ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଏ ଯୋଗୀବର। ଆରେ, ଆପଣ ଆସିଲେ।
ଭାରି ଜାଟା ମୋହର ନାହିଁ କି ଦରକାର।
ଏ ରୂପ ଦେଖୁଛ?
ଭାରି ଜାଟା ମୋହର ନାହିଁ କି ଦରକାର। କି ପ୍ରେମ ପାଇବୁ ମୋହରି ରେ ସୁନ୍ଦରୀ?
ଏ ବୀର।
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଏ ଯୋଗୀବର।
ଚାଲି ଯା ସୁନ୍ଦରୀ। ରାମଙ୍କ ସେବା କରିବା ପାଇଁ ବନକୁ ଆସିଅଛି।
ଆଚ୍ଛା।
ସୁନ୍ଦରୀ, ବନକୁ ଆସିଅଛି।
ଏ ଯୋଗୀବର, ଆରେ ଶୁଣ।
ପଥ ଶ୍ରମରେ ଶରୀରେ ମୋର ଧ୍ୟାନ ନାହିଁ କିଛି, ଧ୍ୟାନ ନାହିଁ କିଛି।
ଏ ବୀର।
ଦିଶୁଅଛୁ କେଡ଼େ ସୁନ୍ଦର।
ହଁ।
ହେଲେ କର୍ମ ତୋର କି ନାରକ।
ଆଚ୍ଛା, ଏ ବୀର।
ରାମଙ୍କ ପରି ଚାପଧାରୀଙ୍କୁ ଛାଡ଼ି ମୋ ଠାରେ ତୁ ପ୍ରେମ ଭିକ୍ଷା କରୁ ସୁନ୍ଦରୀ। ଏ କଥା କେବେ ସମ୍ଭବ ହେପାରେ ସୁନ୍ଦରୀ?
ଏ ଯୋଗୀବର।
ନା ସୁନ୍ଦରୀ ନା, ମୋ ପକ୍ଷର ସମ୍ଭବ ସୁନ୍ଦରୀ।
ଆରେ।
ଚାଲିଯା ସୁନ୍ଦରୀ, ଚାଲିଯା।
ଆପଣଙ୍କ ଭାଇଙ୍କ ଆଜ୍ଞା ପାଇ ଆପଣଙ୍କ ନିକଟକୁ ଆସିଅଛି ଆପଣଙ୍କୁ ପତି ରୂପରେ ବରଣ କରିବା ପାଇଁ।
ନା
ଏ ଯୋଗୀବର, ଆଜ୍ଞା କର, ଏହି କ୍ଷଣି ବରଣମାଳା ଦେବି ଗଳାରେ ତୁମର।
ନା ସୁନ୍ଦରୀ।
ଏ ଯୋଗୀବର।
ସୁନ୍ଦରୀ।
ମୋର ଏତିକି ଅଳି ଘେନ ସାନ ଜାତି ହେ, ମୋର ଏତିକି ଅଳି ଘେନ।
ସୁନ୍ଦରୀ।
ଆସ। ପେଶିଛନ୍ତି ତୁମ୍ଭ ପାଶେ ରଘୁପତି, ମୋର ଏତିକି ଅଳି ଘେନ। ଆସ।
ନା ସୁନ୍ଦରୀ।
ଆସ।
ଚାଲିଯା ସୁନ୍ଦରୀ, ମୋ ଠାରେ ତୁ ସମୟ ନଷ୍ଟ କରନା ସୁନ୍ଦରୀ।
ଆସ ହେ ବସନ୍ତ ଋତୁ ନୃପମଣି, ସାଜ ଏ କାନନେ ମତେ ଫୁଲ ରାଣୀ। ବସି ଭ୍ରମରେ ଚୁମ୍ବ ଦିଅ, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି, ମୋର ଏତିକି ଅଳି ଘେନ।
ସୁନ୍ଦରୀ। ନା ସୁନ୍ଦରୀ, ନା।
କହିଛନ୍ତି ପ୍ରଭୁ ରଘୁକୁଳ ରାଣ, ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ। ତାଙ୍କୁ ବରଣ ମାଳା ଦେ।
ସୁନ୍ଦରୀ, କି କଥା କହୁଛୁ ସୁନ୍ଦରୀ?
ହଁ ଯୋଗୀବର, ତାଙ୍କୁ ବରଣ ମାଳା ଦେ, ହୁଅ ଶାନ୍ତି, ମୋର ଏତିକି ଅଳି ଘେନ। ଏ ଯୋଗୀବର।
ସୁନ୍ଦରୀ।
ଏବେ ତ ଚାଲି ଆସ, ଆସ।
ଏ କଣ କହୁଛୁ ସୁନ୍ଦରୀ?
ଏ ଯୋଗୀବର।
ଏହା ଶୁଣି ଲକ୍ଷ୍ମଣ ଯେ
ଆପଣ
ବୋଲନ୍ତି ବଚନ।
ଏ ବୀର।
ଶ୍ରୀରାମଚନ୍ଦ୍ରଙ୍କର
ହଁ, ଏ ବୀର।
ବୀଣା ଦାସ ଜନ।
ସତରେ ଏଠିକା ଶୁଣ, ଏ ଯୋଗୀବର।
ଦାସର ଭାରିଯା କେହ୍ନେ
ଏ ଲକ୍ଷ୍ମଣ।
ହୋଇବୁ ତୁ ଦାସୀ। ଏ ତୋହର ମନକୁ ବିଚାର ଶୁଭ୍ର କେଶୀ। ତୋ ପରି ସୌନ୍ଦର୍ଯ୍ୟ ନାରୀ ଦାସୀ ହେଲେ ଶୋଭା ପାଇବ ସୁନ୍ଦରୀ?
ଏ ଯୋଗୀବର।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ।
ଆସୁନ।
ତ୍ରିଭୁବନ।
ସେଥିପାଇଁ ତ କହୁଛି, ମୋ ପାଖକୁ ଚାଲି ଆସ।
ଚଳ ଏବେ ସୁନ୍ଦରୀ ଗୋ।
ଆଚ୍ଛା।
ଶ୍ରୀରାମଙ୍କ ପାଶ।
ଏଇ ଯୋଗୀବର।
କରପତ୍ର ଯୋଡ଼ି କହେ ସଦାଶିବ ବଶ। ଚାଲିଯା ସୁନ୍ଦରୀ।
ଏଇ ଲକ୍ଷ୍ମଣ।
ମୋ ଠାରୁ ସମୟ ନଷ୍ଟ କରନା ସୁନ୍ଦରୀ।
ତେବେ ଆପଣ ସତରେ ମତେ ଗ୍ରହଣ କରିବେନି?
ନା ସୁନ୍ଦରୀ, ନା।
ହେ ଯୋଗୀବର, ଆପଣ ମୋର ଏ ସୁନ୍ଦରୀ ରୂପକୁ ଦେଖିଛନ୍ତି, କିନ୍ତୁ ଏ ଯାଏ ମୋର ଅସଲି ରୂପ ଆପଣ ଦେଖିନାହାନ୍ତି। ଆରେ, ଗଲି ରାମ ନିକଟକୁ, ପଠେଇଦେଲା ଏଇ ଲକ୍ଷ୍ମଣ ପାଖକୁ। ପୁଣି ଏଇ ଲକ୍ଷ୍ମଣ ପଠେଇ ଦଉଛି ସେଇ ଜଟାଧାରୀ ରାମ ନିକଟକୁ। ମୁଁ ଜାଣେ, ତାଙ୍କ ପାଖରେ ସେଇ ସୁନ୍ଦରୀ କନ୍ୟା ଥିବା ଯାଏ ଏମାନେ କେହି ହେଲେ ବି ମତେ ନିଜର ପତ୍ନୀ ରୂପରେ ଗ୍ରହଣ କରିବେନି। ହଁ, ଏବେ ମୋର କଣ କରିବା ଉଚିତ ତାହା ମୁଁ ଭଲ ଭାବରେ ଜାଣେ। ଏହା ଶୁଣି ସୂର୍ପଣଖା କରଇ ବିଚାର ଯେ, କରଇ ବିଚାର, ଯେତେ ବୁଝାଇଲି ଯାଚ ନୋହିଲେ ମୋହର। ଅସୁର କୂଳକୁ ଲଜ୍ଜା ଦେଲି ଏବେ ମୁହିଁ ଯେ, ଦେଲି ଏବେ ମୁହିଁ। ଏ ନାରୀ ଥିବାରୁ ରାମ ମତେ ଚାହୁଁନାହିଁ। ଏଇ ଯୋଗୀମାନଙ୍କୁ ଦେଖାଇଦେବି ମୋର ଅସଲି ରୂପ। ହଁ। ଏହା ଶୁଣି।